ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ। ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣଚ୍ଛେଦ ଟାଣିଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁଙ୍କର ରଥ ଉପରେ ଶ୍ରୀଜୀଉଙ୍କର ଆଜି ସୁନାବେଶ। ଏ ସୁନାବେଶ ପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହେବ। ତେବେ ଏ ପବିତ୍ର ସୁନାବେଶରେ ଆମେ ଆଜି ଆମ ଷ୍ଟୁଡ଼ିଓରେ ସୁନ୍ଦର ସୁନ୍ଦର ଭଜନ ଶୁଣିବା, ମହାପ୍ରଭୁଙ୍କର କଥା ମଧ୍ୟ ହେବା। ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ବର୍ଷାରାଣୀ ବଳ। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ସୁନ୍ଦର ସୁନ୍ଦର ଭଜନ ଶୁଣିବା, ତାଙ୍କ ସୁମଧୁର ସ୍ୱରରେ ଆମେ ଗୀତ ଶୁଣିବା। ପ୍ରଥମେ ସ୍ୱାଗତ କରିବା। ବର୍ଷା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ବର୍ଷା, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନରୁ ଆମେ ଆରମ୍ଭ କରିବା। ଯେହେତୁ ଆଜି ରଥ ଉପରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ସୁନାବେଶ ରହିଛି, ସେ ଅବସରରେ ଗୋଟେ ଭଜନରୁ ଆମେ ଆରମ୍ଭ କରିବା।
ନିଶ୍ଚୟ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। କାଳିଆ ରେ, କାଳିଆ ରେ, କରିକି ପାରିବୁ ମତେ ତୋ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ବର୍ଷା, ଏବେ ତ ମହାପ୍ରଭୁଙ୍କର ରଥଯାତ୍ରାର ସମୟ, ମହାପ୍ରଭୁ ବାହୁଡ଼ିଛନ୍ତି ଶ୍ରୀମନ୍ଦିର ଅଭିମୁଖେ ପୁଣି ଥରେ। ଆଜି ମହାପ୍ରଭୁଙ୍କର ସୁନାବେଶ। ଏ ତମାମ ରଥଯାତ୍ରା ସମୟରେ ଆପଣଙ୍କର ଅନେକ କାର୍ଯ୍ୟକ୍ରମ ରହିଥିବ, ପ୍ରୋଗ୍ରାମ ସବୁଠି ରହିଥିବ। ସେ ବିଜି ସିଡ୍ୟୁଲ୍ ଭିତରେ ଆମେ ଆପଣଙ୍କୁ ଆଜି ପାଇଛୁ ଆମ ଷ୍ଟେଜ୍ରେ। ବର୍ଷା, ଏ ସଙ୍ଗୀତର ଆରମ୍ଭ କେବେଠାରୁ ଆପଣଙ୍କ କ୍ୟାରିୟର ସଙ୍ଗୀତ?
କହିବାକୁ ଗଲେ ମୁଁ ଯେବେ ଛୋଟ ଥିଲି, 5 ବର୍ଷର ହେଇଥିଲି, ସେବେଠୁ ମୁଁ ପ୍ରଥମେ ଗୁଣୁଗୁଣି ହେଉଥିଲି, ଭଜନ ଗାଉଥିଲି। ମୋ ଭାଇ, ମୋ ବୋଉ ସେଇଟାକୁ ଦେଖିଲେ। ତ 5 ବର୍ଷରୁ ସେ ଆମରି ଗାଁ ପାଖରେ ହିଁ ଜଣେ ଗୁରୁଙ୍କ ପାଖରେ ମୋର ପ୍ରଥମ ଶିକ୍ଷା ଆରମ୍ଭ କରିଥିଲି ମୁଁ। ମୋତେ ସେଇଠି ପ୍ରଥମେ ଶିଖେଇଲେ, ତାପରେ ଆସ୍ତେ ଆସ୍ତେ ସେଇଥିରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ ସେଇଥିରେ ବି ଚାଲିଛି ମୁଁ ଏବେ। ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେଇ ପଥରେ ଆଗେଇ ଚାଲିଛି।
ଆପଣ ଏବେ ସଙ୍ଗୀତରେ କ'ଣ ଶିକ୍ଷା କରୁଛନ୍ତି?
ଅଲରେଡ଼ି ପିଜି କମ୍ପ୍ଲିଟ୍ କରିସାରିଛି। ଏବେ ମ୍ୟୁଜିକ୍ ଟିଚର୍ ଅଛି ଗୋଟେ ସ୍କୁଲରେ। ଶିଖା ଶିଖି ବାସ୍ ଯେତିକି ଶିଖିଥିଲି ୟୁନିଭର୍ସିଟି କଲେଜ ଟାଇମ୍।
ଏ ସଙ୍ଗୀତ ଶିଖିବା ପାଇଁ କାହାଠାରୁ ଆପଣ ପ୍ରେରଣା ପାଇଲେ? କିଏ ଆପଣଙ୍କୁ ଇନ୍ସପାୟାର କରିଛି ଯେ ସଙ୍ଗୀତକୁ ଆଗକୁ ନେବା ପାଇଁ, ଗୀତକୁ ନିଜର କ୍ୟାରିୟର କରିବା ପାଇଁ?
ପ୍ରଥମେ ମୁଁ ମୋ ବଡ଼ ଭାଇକୁ ଶ୍ରେୟ ଦେବି, ଯିଏକି ମୋ ପାଇଁ ଛୁଆବେଳଠୁ ଏବେ ଯାଏଁ ବି ମୋ ପଛରେ ଅଛନ୍ତି, ମୋତେ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି କି ତୁ ଆଗକୁ ଯା ବୋଲି। ସେ ହିଁ ମୋତେ ଗୀତ ଶିଖାଇବା ପାଇଁ ଆମରି ଗାଁକୁ ନେଇଥିଲେ। ଗାଁରେ ଯେଉଁ ଥିବା ଗୁରୁ, ତାଙ୍କ ପାଖରେ ମୋର ଶିକ୍ଷା ଷ୍ଟାର୍ଟ କରେଇଥିଲେ। ତ ମୁଁ ପ୍ରଥମେ ଶ୍ରେୟ ଦେବି ତାଙ୍କୁ। ମୋ ଭାଇକୁ ମୁଁ ମଞ୍ଚରେ ଥାଇ ପ୍ରଣାମ ବି ଜଣାଉଛି।
ଆପଣଙ୍କ ପାଖରେ ସଙ୍ଗୀତର ଗୋଟେ କଳା ଅଛି, ଆପଣ ଭଲ ଗୀତ ଗାଇପାରିବେ, ଏ କଥାଟା କିଏ ଆଗ ଜାଣିଥିଲେ? ଭାଇ ହିଁ ଜାଣିଥିଲେ ଯେ ଆପଣଙ୍କ ପାଖରେ ଏ କଳାଟା ଅଛି?
ଆଜ୍ଞା, ଭାଇ ହିଁ ଜାଣିଥିଲେ। ତାପରେ ଯାଇକି ମୋ ପ୍ରଥମ ଗୁରୁ ଯିଏ, ଗୁରୁ ତ୍ରିନାଥ ପରିଡ଼ା, ତାଙ୍କ ପାଖରେ ନେଇକି ଗୀତ ଶିଖେଇଥିଲେ।
ଆପଣ ଆରମ୍ଭ କଲେ କ'ଣ, କେଉଁଥିରୁ ଶିକ୍ଷା ଆରମ୍ଭ କଲେ ସଙ୍ଗୀତ?
ପ୍ରଥମେ ମୁଁ ଓଡ଼ିଶୀ ଶିଖୁଥିଲି। ଓଡ଼ିଶୀ କିଛି ବର୍ଷ କରିଛି ସେଇ ଟାଇମ୍ରେ, ତାପରେ ପଢ଼ାପଢ଼ିରେ ରହିଗଲି। ତାପରେ 10th pass କଲା ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀରେ ପୁଣି ଆଉଥରେ କଣ୍ଟିନ୍ୟୁ କଲି।
ଏବେ ମ୍ୟୁଜିକ୍ ଟିଚର ଅଛନ୍ତି, ସଙ୍ଗୀତ ଶିକ୍ଷା ଦେଉଛନ୍ତି। ସଙ୍ଗୀତକୁ ନେଇ ଆଗକୁ ଆଉ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି? ସଙ୍ଗୀତକୁ ନେଇ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି ଆପଣ?
ମୋର ଲକ୍ଷ୍ୟ ଅଛି କି ମୁଁ ଯେଉଁ ଆମ ଲୋକାଲ ଏରିଆରେ ଚିହ୍ନା ଅଛି କି ମୋତେ କିଛି ବି ଏରିଆରେ ମୋତେ ଜାଣିଛନ୍ତି, ମୋତେ ସାରା ଓଡ଼ିଶା ଜାଣୁ, ସାରା ଓଡ଼ିଶା କ'ଣ, ଭାରତରେ ଥିବା ବି, ଭାରତ ବାହାରେ ଥିବା ବି ଆମ ଓଡ଼ିଶାର ଲୋକ ସମସ୍ତେ ମୋ ଗୀତକୁ ପସନ୍ଦ କରନ୍ତୁ, ମୋତେ ଜାଣନ୍ତୁ। ତ ଏଇଟା ଇଚ୍ଛା ଅଛି କି ଗୋଟେ ଭଲ ସିଙ୍ଗରଟିଏ ହେବି, ପ୍ଲେବ୍ୟାକ୍ ସିଙ୍ଗରଟିଏ ହେବି, ଆଉ ଯେମିତିରେ ଲୋକମାନଙ୍କର ମନକୁ ମୁଁ କିଣି ପାରୁଥିବି। ଆଉ ଭବିଷ୍ୟତରେ ବି ପ୍ଲାନିଂ ଅଛି କି ମୁଁ ନିଜର ଗୋଟେ ଛୋଟ ଅନୁଷ୍ଠାନଟା କରିବି, ଯେଉଁଥିରେ କି ମୁଁ ମୋ ପିଲାମାନଙ୍କୁ ଶିକ୍ଷା ଦାନ କରିପାରୁଥିବି। ଯେଉଁମାନେ ବି ପଇସା ପତ୍ର ଅସୁବିଧାରେ ବି ଥିବେ, ତାଙ୍କୁ ମୁଁ ସେମିତିରେ ବି ଖୁସିରେ ଖୁସିରେ ଗୀତ ଶିକ୍ଷା ଦେଇପାରୁଥିବି।
ଓକେ ବର୍ଷା, ଆମେ ଆଗକୁ କଥା ହେବା, ଆଉ ଗୋଟେ ଗୀତ ଶୁଣିବା।
ଠିକ୍ ଅଛି। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ସାର୍, ସଙ୍ଗୀତକୁ ନେଇ ଆପଣ ନିଜର କ୍ୟାରିୟର କରିଛନ୍ତି। ସଙ୍ଗୀତ ଆପଣଙ୍କର ନିଶା, ସଙ୍ଗୀତ ଆପଣଙ୍କର ପେସା ମଧ୍ୟ ହେଇଯାଇଛି। ଓଡ଼ିଶାରେ ଜଣେ ସଙ୍ଗୀତକୁ ନେଇ ନିଜର କ୍ୟାରିୟର କରିବା, ନିଜର ପେସା କରିବା, କେମିତି ଆପଣ ଦେଖନ୍ତି? ଏଥିରେ କେତେ ସୁଯୋଗ ରହିଛି?
ଓଡ଼ିଶାରେ ଦେଖିବାକୁ ଗଲେ ବହୁତ ସଂଘର୍ଷ ତ କରିବାକୁ ପଡ଼ିବ ସଙ୍ଗୀତକୁ ନେଇ। କାହିଁକି ନା ମୁଁ ଯେବେ ଛୋଟ ଥିଲି, ସେତେବେଳେ ମୁଁ ଦେଖୁଥିଲି କି ବହୁତ କମ୍ ଯେଉଁ ଆର୍ଟିଷ୍ଟ ଥିଲେ, ବହୁତ କମ୍ ସିଙ୍ଗର ଥିଲେ ଯେଉଁମାନେ କି ଆମ ଓଡ଼ିଶାରେ ଥିଲେ। ଏବେ ବହୁତ ବହୁତ ସାରା ଲୋକ, ମାନେ ପିଲା ଶିଖିବାକୁ, ଗୀତ ଶିଖିବାକୁ ପସନ୍ଦ କଲେଣି, ଗୀତ ଗାଇବାକୁ ପସନ୍ଦ କଲେଣି, ଅନେକ ଅନେକ କଳାକାର ସବୁ ବାହାରିଲେଣି। ତ ଓଡ଼ିଶାରେ ତ ସଂଘର୍ଷ କରିବାକୁ ପଡ଼ିବ ଯେମିତି ହେଲେ ବି ସଙ୍ଗୀତକୁ ନେଇକି। ଚେଷ୍ଟା କଲେ, ନିଜର ପରିଶ୍ରମ କଲେ ନିଶ୍ଚୟ ପାଇପାରିବ।
କିନ୍ତୁ ଟ୍ୟାଲେଣ୍ଟ ଥିଲେ, କଳା ନିଜ ଭିତରେ ଥିଲେ, ସେ ଟ୍ୟାଲେଣ୍ଟ ଥିଲେ କୋଉଠି ନା କୋଉଠି ଆପଣଙ୍କୁ ସେ ସୁଯୋଗ ଆପେ ଆପେ ଆସିବ।
ଆଜ୍ଞା, ନିଶ୍ଚୟ। ମୁଁ ସେଇଟା ମାନିବି କି ଯଦି ନିଜର ପରିଶ୍ରମ ଅଛି, ନିଜ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ତାହେଲେ କେହି ବି ରୋକିପାରିବେନି ତୁମକୁ ଆଗକୁ ଯିବା ପାଇଁ। ତ କହିବି କି ନିଜ ପରିଶ୍ରମ କରିବା, ନିଜ ପରିଶ୍ରମ ବଳରେ ହିଁ ଆମେ ଆଗକୁ ହିଁ ଯାଇପାରିବା। କେହି ଆମକୁ ଆମ ଘରେ ଆଣିକି ଦେଇପାରିବେନି ଆମ କଳାକୁ।
ଆପଣ ୟାକୁ ପେସା କରିବା ପାଇଁ, ନିଜର ନିଶାକୁ ପେସା କରିବା ପାଇଁ, ଏଇ ସଙ୍ଗୀତର କଳାକୁ ଆପଣଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି? ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଛି ଯେ ମୁଁ ସଙ୍ଗୀତକୁ ନେଇ ଆଗକୁ ବଢ଼ିବି, ମୁଁ ସଙ୍ଗୀତରେ ରହିବି, ସଙ୍ଗୀତକୁ ପେସା କରିବି?
ବହୁତ ସଂଘର୍ଷ କରିବାକୁ ପଡ଼ିଛି ଆଉ ଏବେ ବି କରୁଛି, ଆଗକୁ ବି କରିବି। ଆଉ ସଂଘର୍ଷ କରିବାକୁ ତ ନିଶ୍ଚୟ ପଡ଼ିବ ଯେମିତି ହେଲେ ବି, ଷ୍ଟ୍ରଗଲ୍ ଲାଇଫ୍ ତ ଚାଲିଛି। ଆଉ
ଆପଣଙ୍କୁ ବଡ଼ ସୁଯୋଗ ବା ବଡ଼ ମଞ୍ଚ କେବେ ମିଳିଥିଲା? ପ୍ରଥମ ସୁଯୋଗ କେବେ ମିଳିଥିଲା? କେଉଁଠି ମିଳିଥିଲା? କେମିତି ମିଳିଥିଲା?
ବଡ଼ ମଞ୍ଚ କହିବାକୁ ଗଲେ ମୁଁ କୌଣସି ମଞ୍ଚକୁ ଛୋଟ ବଡ଼ ବୋଲି ଭାବେନି, ସେମିତି ମନରେ କେବେ ଆଣିନି କି ଏଇଟା ଛୋଟ ମଞ୍ଚ, ଏଇଟା ବଡ଼ ମଞ୍ଚ। ମୁଁ ସବୁ
ପ୍ରଥମ ସୁଯୋଗ ଆପଣଙ୍କୁ କେବେ ଆସିଥିଲା?
ପ୍ରଥମ ସୁଯୋଗ ମୁଁ ଯେବେ ଛୋଟ ଥିଲି, ସ୍କୁଲ ଟାଇମ୍ରେ ପଢ଼ୁଥିଲି, ସେଇ ଟାଇମ୍ରେ କମ୍ପିଟିସନ୍କୁ ଗୋଟେ ଯାଇଥିଲି। ସେଇ ଜାଗାରେ ବହୁତ ବଡ଼ ମାନେ କୁମାର ଉତ୍ସବ ଥିଲା ସେଇଟା। ସେଇ ଜାଗାରେ ହିଁ ଗୋଟେ ବଡ଼ ଫଙ୍କସନ୍ ହିଁ ହେଉଥିଲା। ମୁଁ ସେଇଠି ଗୋଟେ ଗୀତ ହିଁ ଗାଇଥିଲି। ତ ସେଇଟା ହିଁ ବହୁତ ବଡ଼ ଥିଲା, ମୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ବଡ଼ ଷ୍ଟେଜ୍ରେ ଛିଡ଼ା ହେଇଥିଲି ଯାଇକି ଛୋଟବେଳେ।
ଆପଣ ଯେତେ ବି କାର୍ଯ୍ୟକ୍ରମକୁ ଯାଉଛନ୍ତି, ପ୍ରୋଗ୍ରାମକୁ ଯାଉଛନ୍ତି, ଆପଣଙ୍କୁ କେଉଁ ଗୀତଟି ବେଶୀ ଲୋକପ୍ରିୟ କରିଛି? ଆପଣଙ୍କର କେଉଁ ଗୀତ ଲୋକ ବେଶୀ ଶ୍ରୋତାମାନେ ପସନ୍ଦ କରନ୍ତି?
ମୁଁ ଏବେ ଏବେ ଗୋଟେ ଗୀତଟା ଯେଉଁଟାକି ସୌରଭ ଭରଦ୍ୱାଜ ଗାଇଥିଲେ, ସେ ଗୀତଟାକୁ ଲୋକ ପସନ୍ଦ କରନ୍ତି, ହେ ଜଗା ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ ବୋଲି।
ଏ ଶୁଣିବା ସେ ଗୀତ।
ଆଜ୍ଞା। ମୁଁ ଅନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା, ମୁଁ ଲୋଭି ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣଚ୍ଛେଦ ଟାଣିଦେ, ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ, ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ବହୁତ ବଢ଼ିଆ। ବର୍ଷା, ଆପଣ କେବଳ ଭଜନ ଗାଆନ୍ତି ନା ଆଧୁନିକ ବି ଗାଆନ୍ତି?
ଭଜନ ଗାଏ, କେବେ କେବେ ଆଧୁନିକ ଗାଏ।
କିନ୍ତୁ ଭଜନରେ ବେଶୀ ଆପଣଙ୍କର ମନ?
ଆଜ୍ଞା, ବେଶୀ ଭଲ ଲାଗେ ଭଜନ ମଞ୍ଚରେ ବସିବା ପାଇଁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନାମ, ଭଗବାନଙ୍କ ନାମ ନେଇକି ଗାଇବା ପାଇଁ ବହୁତ ଭଲ ଲାଗେ। ସେ ଜାଗାଟା କମ୍ଫର୍ଟେବଲ୍ ଜୋନ୍ ବୋଲି ଲାଗେ ପୁରା। ଆଜ୍ଞା।
ଆଧୁନିକରେ କେଉଁ ଟାଇପ୍ର ଆପଣ ଯେଉଁଠି ବି ଗାଆନ୍ତି, କେଉଁ ଟାଇପ୍ର ଗାଆନ୍ତି?
ସବୁ ଟାଇପ୍ର ଗୀତ ଗାଏ।
ଆଚ୍ଛା, ଗୋଟେ ଶୁଣିବା ଆଧୁନିକ ଗୀତ।
ଠିକ୍ ଅଛି। ଏବେ ମୋର ଗୋଟେ ଗୀତ ରିଲିଜ୍ ହେଇଥିଲା, ମୁଁ ମୋ ଗୀତଟା ଗାଉଛି।
ହଁ, ଠିକ୍ ଅଛି।
ହସ ସାଥୀ ହସ ଯେବେ ମିଶିଗଲା, କିଛି ହେଲା ଛାତି ତଳେ କିଛି ହେଲା, ମନ ସାଥୀ ମନ ଯେବେ ମିଶିଗଲା, ହୃଦୟଟା ତୋ ପାଖରେ ପଡ଼ିଗଲା, ଯେବେ ହୃଦୟ ଦେଲୁ ମତେ, ମତେ ଲାଗିଲୁ ତୁ ସତେ, ହେଇଗଲା ହେଇଗଲା ତୋର ମୋର ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଯଦି ଆଧୁନିକ ଗୀତ ଗାଇବା ପାଇଁ, ଅଧିକରୁ ଅଧିକ ଆଧୁନିକ ଗୀତ ଗାଇବା ପାଇଁ ସୁଯୋଗ ମିଳେ କିମ୍ବା କୌଣସି ଫିଲ୍ମରେ ଗାଇବା ପାଇଁ ସୁଯୋଗ ମିଳେ, ଗାଇବେ ନା କେବଳ ଭଜନରେ ସୀମିତ ରହିବେ?
ନାଇଁ, ନିଶ୍ଚୟ ଗାଇବି। ଯଦି ସୁଯୋଗ ମିଳୁଛି କାହିଁ ହାତ ଛଡ଼ା କରିବି, ନିଶ୍ଚୟ ଗାଇବି। ମିଳିଲେ ଗାଇବି ନିଶ୍ଚୟ।
ଭଜନ ପାଇଁ କାହିଁ ଏତେ ଆପଣଙ୍କର, ମାନେ ଭଜନ ପ୍ରତି ଏତେ ଭଲ ପାଇବା କାହିଁକି ହେଲା?
ସେଇଟା ତ କହିପାରିବିନି କ'ଣ ପାଇଁ, କିନ୍ତୁ ଛୁଆବେଳୁ ଯେବେ ଗାଇବା ତ ଆରମ୍ଭ କରିଥିଲି, ସେ ପ୍ରଭୁଙ୍କ ନାମରୁ ହିଁ ଷ୍ଟାର୍ଟ କରିଥିଲି। ତ ସେଇଟା ଗାଇଲେ ହିଁ, ଭଜନ ଗାଇଲେ ହିଁ ଭଲ ଲାଗେ, ଗୋଟେ ନିଜକୁ ଭଲ ଲାଗେ। ତ ସେଇଟା ଗୋଟେ ୱିକନେସ୍ ଅଛି କି ଭଜନ ଗାଇବାରେ।
ଜଗନ୍ନାଥଙ୍କ ପାଖରେ ଗାଇବାର ସୁଯୋଗ ପାଇଛନ୍ତି ପୁରୀ ଧାମରେ?
ଆଜ୍ଞା, ପାଇଛି, 2ଥର ଖଣ୍ଡେ ପାଇଛି। ଏବେ ଏଇ କିଛି ଦିନ ହେରା ପଞ୍ଚମୀର ପରଦିନ ହିଁ ଯାଇଥିଲି ଗାଇବା ପାଇଁ, ରଥ ସାମ୍ନାରେ ବସିକି ଗାଇଲି। ଗୋଟେ ଗୀତ ଗାଇନା କାହିଁକି, କିନ୍ତୁ ବହୁତ ଖୁସି ଲାଗିଲା କି ମୁଁ ତାଙ୍କ ସାମ୍ନାରେ, ତାଙ୍କ ମନ୍ଦିର ସାମ୍ନାରେ, ରଥ ସାମ୍ନାରେ ବସିକି ଗୀତ ଗାଇପାରିଲି ବୋଲି।
ରଥଯାତ୍ରା ଗୋଟେ ବିଶ୍ୱର ସବୁଠୁ ବଡ଼ ଫେଷ୍ଟିଭାଲ ବୋଲି ଆମେ କହିବା। ତା ଭିତରେ ବଡ଼ଦାଣ୍ଡରେ ରଥ ସମ୍ମୁଖରେ ମହାପ୍ରଭୁଙ୍କ ପାଖରେ ଗୀତ ଗାଇବାର ସୁଯୋଗ ଏବଂ ସେ ଅନୁଭୂତି କେମିତି ରହିଥାଏ?
ଅନୁଭୂତି କହିବାକୁ ଗଲେ ମୁଁ ତ ବହୁତ ଇମୋସନାଲ୍ ହେଇଯାଇଥିଲି ତାଙ୍କ ସେ ଯେଉଁ ମଞ୍ଚରେ ବସିକି ଗାଇବା ବେଳେ। ବହୁତ ଖୁସି ଲାଗୁଥିଲା ଭିତରୁ କି ପ୍ରଭୁ ମୋତେ ଟାଣି ଆଣିଲେ ତାଙ୍କ ପାଖରେ ଗାଇବା ପାଇଁ, କିଛି ଗାଇବା ପାଇଁ। ଅନେକ ମଞ୍ଚକୁ ଯାଉଛି, ଅନେକ ମଞ୍ଚରେ ଗାଉଛି, କିନ୍ତୁ ପ୍ରଭୁ ଚାହିଁଲେ ବୋଲି ମୁଁ ଆସିକି ତାଙ୍କ ମଞ୍ଚରେ, ସେଇ ମଞ୍ଚରେ ବସିକି ଗାଇପାରିଲି। ବହୁତ ଖୁସି ଲାଗିଥିଲା ବସ୍।
କେଉଁ ଗୀତ ଗାଇଥିଲେ?
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ।
ଟିକେ ଶୁଣିବା ସେଥିରୁ ଦୀପ।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ। ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ପହଣ୍ଡି ନାଟ, ଦେଖଲୋ ସଙ୍ଗାତ।
ବହୁତ ବଢ଼ିଆ ବର୍ଷା। ଯେମିତି ଆପଣ କହୁଥିଲେ, ଏବେ ଅନେକ ପିଲା ଆସିଲେଣି ଗୀତ ଗାଇବା ପାଇଁ, ଅନେକ ସିଙ୍ଗର ଆସିଲେଣି, ଆହୁରି ଅନେକ କଳା ବି ମଧ୍ୟ ରହିଛି। ବିଶେଷ ଭାବରେ ଗାଁମାନଙ୍କରେ ବହୁତ ପିଲା ଅଛନ୍ତି ଯେଉଁମାନେ ସୁଯୋଗ ପାଉନାହାନ୍ତି କିମ୍ବା ସେମାନେ ଆଗକୁ ବଢ଼ିବା ପାଇଁ ସେଭଳି ପ୍ରୋତ୍ସାହନ ନାହିଁ। ତ ସେଇଭଳି ପିଲାଙ୍କ ପାଇଁ କ'ଣ ଆପଣ କହିବେ, କେମିତି ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ ଆଜିକା ଦିନରେ? ସେମାନଙ୍କ କଳା ଯେମିତି ନ ମରିଯାଏ, ସେମାନଙ୍କ କଳା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ସେଥିପାଇଁ କ'ଣ ଆବଶ୍ୟକ, କ'ଣ କରିବା ଆବଶ୍ୟକ?
ନିହାତି ଭାବରେ ସେମାନଙ୍କୁ ତ ଶିକ୍ଷା ନେବା ନିହାତି ଦରକାର। ଆଉ ଏବେକାର ଯୁଗରେ ସୋସିଆଲ ମିଡ଼ିଆ ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁଥିରେ କି ନିଜର ଟ୍ୟାଲେଣ୍ଟକୁ, ତୁମର ନାଚ ହଉ, ଗୀତ ହଉ, ଯେକୌଣସି ବି କଳା ଅଛି, ସେଇଟା ତୁମେ ଶୋ କରିପାରିବ। ଆଉ ସୋସିଆଲ ମିଡ଼ିଆରୁ ହିଁ ବହୁତ ପିଲା ଆଗକୁ ଯାଉଛନ୍ତି। ଯେଉଁମାନେ ବି ଅଛନ୍ତି, ବଣର ମଲ୍ଲି ଫୁଟିଗଲା ଭଳିଆ ବଣରେ, ସେଇଭଳିଆ ଯେଉଁମାନେ ଅଛନ୍ତି, ସେମାନେ ବି ନିଜେ ଚେଷ୍ଟା କଲେ ଆଗକୁ ନିଶ୍ଚୟ ଆସିପାରିବେ, ତାଙ୍କର କଳାକୁ ପ୍ରଦର୍ଶନ କରିପାରିବେ, ଓଡ଼ିଶାର ସମସ୍ତଙ୍କ ମନରେ ତାଙ୍କ ପାଇଁ ଭଲ ପାଇବା ସୃଷ୍ଟି କରିପାରିବେ।
ଗୋଟେ ବଡ଼ ସୁଯୋଗ, ଭଲ ସୁଯୋଗ ଦେଉଛି ସୋସିଆଲ ମିଡ଼ିଆ, ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ କି ଆପଣ ଆପଣଙ୍କ ଭିତରେ ଥିବା ଟ୍ୟାଲେଣ୍ଟଟାକୁ ଶୋ କରିପାରିବେ, ସାମ୍ନାକୁ ଆଣିପାରିବେ। ଆପଣ ସେ ସୋସିଆଲ ମିଡ଼ିଆର କେତେ ଉପଯୋଗ କରନ୍ତି?
ଉପଯୋଗ କରିବା କଥା କହିବାକୁ ଗଲେ ରହୁଛି, କର୍ମ ବି ରହୁଛି, ସ୍କୁଲକୁ ଯିବା 10ଟାରୁ 4ଟା, ତାପରେ ପରେ ସନ୍ଧ୍ୟାବେଳକୁ ଯେଉଁ ଭଜନ ପ୍ରୋଗ୍ରାମ୍ ଥିବ, ଭଜନ ପ୍ରୋଗ୍ରାମକୁ ଯିବାକୁ ପଡ଼େ। ତ ତା ଭିତରୁ ବି ସମୟ ବାହାର କରିକି କେବେ କେବେ ସୋସିଆଲ ମିଡ଼ିଆରେ କିଛି ଗୀତ ପୋଷ୍ଟ କରେ, ୟୁଟ୍ୟୁବରେ ବି ହେଉନା କାହିଁକି ପୋଷ୍ଟ କରେ, ଗୀତ ୟୁଜ୍ କରେ କିଛି।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଆମର ଜଏଣ୍ଟ ଫ୍ୟାମିଲି। ମୋର ବାପା, ବୋଉ, ମୋ ସାନ ଭାଇ, ମୁଁ। ଆମ ଜଏଣ୍ଟ ଫ୍ୟାମିଲିରେ ମୋର ବଡ଼ ବାପା, ବଡ଼ ବୋଉ, ଭାଇ 3 ଜଣ, ଭାଉଜମାନେ ଅଛନ୍ତି।
ଘର କୋଉଠି ଆପଣଙ୍କ?
ଆମ ଘର ଡେଲାଙ୍ଗ, ଡେଲାଙ୍ଗ ବ୍ଲକର ପାଞ୍ଚବଟିଆ ବୋଲି ଗୋଟେ ଗାଁଟା ଅଛି, ଯେଉଁଟାକି ଭକ୍ତ ଦାସିଆ ବାଉରୀ ପୀଠର ସାଇଡ଼୍ରେ ଆମ ସେ ଗାଁଟା।
ଭକ୍ତ ଦାସିଆ ବାଉରୀ ପୀଠ ପାଖରେ ଆପଣଙ୍କ ଘର। ଭକ୍ତ ଦାସିଆ ବାଉରୀଙ୍କୁ ନେଇ କ'ଣ ଆପଣ ଜାଣନ୍ତି ଏବଂ ତାଙ୍କର ଯେଉଁ ଭକ୍ତି ଜଗନ୍ନାଥଙ୍କ ପ୍ରତି କ'ଣ ଜାଣନ୍ତି ଆପଣ?
ମୁଁ ମୋ ଘର ଲୋକଙ୍କଠୁ ଶୁଣିଛି, ସେ ବହୁତ ଏତେ ଭଲ ଭକ୍ତ ଥିଲେ। ଆମ ଗାଁ ପାଖରେ ବ୍ରାହ୍ମଣ ଶାସନ ଅଛି, ସେଇଠୁ ଜଣେ ବ୍ରାହ୍ମଣ ଯାଉଥିଲେ, ପୁରୀ ଯାଉଥିଲେ। ଇଏ ଯେହେତୁ ଛୋଟ ଜାତି ବୋଲି କୁହନ୍ତି, ତ ସିଏ ତ ଯାଇପାରିବେନି ମନ୍ଦିରକୁ, ସେତେବେଳେ ମନ୍ଦିରକୁ ଯିବା ପାଇଁ ଦେଉନଥିଲେ। ତ ସିଏ ତାଙ୍କୁ କହିଥିଲେ କି ମୁଁ ତୁମକୁ ନଡ଼ିଆ ଦେଉଛି, ଆଉ ନଡ଼ିଆ ବି ଦେଇଥିଲେ, ଆମ୍ବ ବି ଦେଇଥିଲେ। ସେ ଭାଇନା ନେଇକି ଯାଇଥିଲେ, ନେଇକି ଯାଇକି କହିଥିଲେ କି ଦାସିଆ ପଠେଇଛି ତୁମ ପାଇଁ, ଆପଣଙ୍କ ପାଇଁ ପଠେଇଛି ପ୍ରଭୁ, ଆଉ ଆପଣଙ୍କୁ ଖାଇବା ପାଇଁ। ଆଉ ସେ ଥୋଇ ଦେଇଥିଲେ। ଯେତେବେଳେ ପରେ ଯାଇକି ଦେଖିଛନ୍ତି, ଆମ୍ବର ଟାକୁଆ ବି ପଡ଼ିଥିଲା, ନଡ଼ିଆ ବି ଖାଇକି ପକେଇଥିଲେ। ତ ସେଇଠୁ ଜଣାଅଛି କି ପ୍ରଭୁ ମାନେ ସେତିକି ଭକ୍ତି କଲେ, ସେତିକି ମନରେ ଭକ୍ତି ଥିଲେ ସେ କିଛି ବି କରିପାରିବେ। ତ ତାଙ୍କ ଦାସିଆ ବାଉରୀ ନଡ଼ିଆ ଦେଇଥିଲେ, ତାଙ୍କ ହାତରୁ ବି ନେଇଥିଲେ। ଯେତେବେଳେ ରଥ ମାନେ ପୁରୀ ବଡ଼ଦାଣ୍ଡରେ ବି ସେ ଯାଇପାରୁନଥିଲେ, ନିଜେ ନଡ଼ିଆ ବଢ଼େଇଥିଲେ, ନିଜ ତାଙ୍କ ହାତରୁ ହିଁ ପ୍ରଭୁ ଜଗନ୍ନାଥ ନଡ଼ିଆଟାକୁ ନେଇଥିଲେ। ଏତିକି ମୁଁ ଜାଣିଛି ତାଙ୍କ
କେତେ ଗର୍ବ ଅନୁଭବ କରନ୍ତି ଜଣେ ଏଭଳି ଭକ୍ତର ପୀଠରୁ ଆପଣ ଆସୁଛନ୍ତି, କେତେ ଗର୍ବ ଅନୁଭବ କରନ୍ତି?
ବହୁତ ଗର୍ବ ଲାଗେ କି ଆମ ଗାଁରେ ହିଁ ଏତେ ବଡ଼ ଜଣେ ଭକ୍ତ ଯିଏକି ପ୍ରଭୁଙ୍କୁ ବାନ୍ଧି ଦେଇଥିଲେ ତାଙ୍କ ଭକ୍ତିରେ। ବହୁତ ଖୁସି ଲାଗେ, ମନରେ ଗର୍ବ ଲାଗେ। ମୁଁ ଯୁଆଡ଼େ ବି ଯାଏ, ମୁଁ କୁହେ କି ମୁଁ ଏଇ ଜାଗାରୁ ଆସିଛି ବୋଲି। ଖୁସି ଲାଗେ କହିବା ପାଇଁ କି ମୁଁ ଏଇଠୁ ଆସିଛି ବୋଲି।
ସେଭଳି ଆପଣ ମଧ୍ୟ ନିଜର ଭଜନ ମାଧ୍ୟମରେ, ନିଜର ସ୍ୱର ମାଧ୍ୟମରେ, କଣ୍ଠ ମାଧ୍ୟମରେ ଜଗାକୁ ବାନ୍ଧିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଚେଷ୍ଟା ଜାରି ରଖିଛି, ଦେଖାଯାଉ ସେ ମହାପ୍ରଭୁ ହିଁ କୋଉଠି ନେଇକି ଲଗେଇବେ।
କିଛି ଅନୁଭୂତି ଅଛି ମହାପ୍ରଭୁଙ୍କ ସହିତ ଆପଣଙ୍କର?
ମହାପ୍ରଭୁଙ୍କ ସହ ଅନୁଭୂତି, ମୁଁ ଘରେ ବସିକି ଯେତିକି ଡାକିଛି ବି ପ୍ରଭୁଙ୍କୁ, ଯେତିକି ବି ଯାହା ପ୍ରାର୍ଥନା କରିଛି, ମୁଁ ପୁରା ହାତ ଟେକି ଦିଏ କି ପ୍ରଭୁ, ସବୁ ତମ ପାଖରେ ସମର୍ପିତ କଲି, ଯାହା କରିବ ତମେ କରିବ, ମୁଁ ମୋ କର୍ମ କରି ଚାଲିବି। ତ ଯାହା ବି ମାଗିଛି ସେ ଦେଇଛନ୍ତି। ତ ଏମିତି କିଛି ନାହିଁ କି ସେଇଭଳିଆ କିଛି ମୁଁ ତାଙ୍କଠୁ ଆଶା କରିକି ମୋତେ ସେଇଟା ମିଳିଛି, ମୁଁ ସେମିତି କିଛି ନାହିଁ। ବାସ୍ ଭଗବାନଙ୍କୁ ଯାହା ବି ଡାକେ ସେ ସେଇଟା ପୂରଣ କରିଛନ୍ତି। ଯେ କହିବିନି ଯେ ପୂରଣ କରିନାହାନ୍ତି, ପୂରଣ ବହୁତ କିଛି କରିଛନ୍ତି।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ବର୍ଷା, ଆଜି ଆସିଲେ ଆମ ସହିତ ଅନେକ କିଛି କଥା ସେୟାର କଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆମେ ଶୁଣିଲୁ, ଦର୍ଶକମାନେ ମଧ୍ୟ ଶୁଣିଲେ। ଆପଣଙ୍କର ଯେଉଁ ବି ଇଚ୍ଛା, ଯେଉଁ ବି ସ୍ୱପ୍ନ ଅଛି ସଙ୍ଗୀତକୁ ନେଇ, ଆପଣଙ୍କ କଳାକୁ ନେଇ, ଆଗକୁ ବଢ଼ନ୍ତୁ ଏବଂ ଆଗକୁ ଆହୁରି ଏଇଭଳି ସୁନ୍ଦର ଗୀତ ଗାଉଥାନ୍ତୁ, ଆମକୁ ଶୁଣାଉଥାନ୍ତୁ, ଶ୍ରୋତାମାନଙ୍କୁ ଶୁଣାଉଥାନ୍ତୁ। ବହୁତ ବହୁତ
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।